Good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆଉ ଆପଣମାନଙ୍କୁ କାଲିର ବ୍ଲଗ୍ରେ ବି ସେୟାର କରିଥିଲି, ଜାନୁ ଯେଉଁ ଯେଉଁ ଭିଡ଼ିଓ ସୁଟ୍ କରିଥିଲେ, ତ ସେ ଭିଡ଼ିଓରେ ଆପଣମାନଙ୍କୁ ଜଣା କି ଡାଡ଼ିଙ୍କର ଅସ୍ଥି ବିସର୍ଜନ ପାଇଁ ଜାନ୍ ତାଙ୍କେ ଦୁଇ ଭାଇ ଯାଇଥିଲେ। ତ ଆଉ କାଲି ଦିନ ସବୁଠୁ ଶୁଭ ଥିଲା, ଜାନଙ୍କର ବର୍ଥଡେ ବି କାଲିଆ ଥିଲା, ସେପ୍ଟେମ୍ବର 19। ତ କାଲି ତ ସେଲିବ୍ରେଟ୍ କଲେନି, କାଲି ତାଙ୍କେ ଆହ୍ଲାବାଦରେ ଥିଲେ ଡାଡ଼ିଙ୍କ ଅସ୍ଥି ବିସର୍ଜନ କରିବାରେ। ଭାବିଲି ଜାନକୁ ଆଜି ସରପ୍ରାଇଜ୍ ଟିକେ ଦେଉଛି। ନୂଆ ଘରକୁ ଆସିଲା ପରେ କାହାର ବି କିଛି ଫେଷ୍ଟିଭାଲ୍ ହେରା କରାହେଇନି, ଯେଉଁ ଘର ପୂଜା ବି ବାସ୍ କରାହେଇଛି। ଆଉ ଜାନଙ୍କର ତ ବର୍ଥଡେ ସେଲିବ୍ରେଟ୍ ହେଇନି ବର୍ଷେ ହେଲା, ମୋର ହେଇନି, ଜାନଙ୍କ ହେଇନି। ତ ଚାଲ ଜି, ଆଜି କ'ଣ ମୁଁ ଜାନଙ୍କ ପାଇଁ କିସ ଟିକେ ସରପ୍ରାଇଜ୍ କରିଛି, ସେ ଜିନିଷ ଆପଣଙ୍କୁ ତ ସେୟାର କରିବା ହେଉଛି। ମୋ ଲାଇଫ୍ର ଟିକେ ଟିକେ ଜିନିଷ ସେୟାର କଲେ ଭଲ ବି ଲାଗୁଛି। ଏବେ ଆମେ ଯିବା ମାର୍କେଟକୁ, କେକ୍ ଆଣିବା। ତ ସବୁ ବର୍ଷ କେକ୍ ବନାଉଥିଲି, କିନ୍ତୁ ଏ ବର୍ଷ ମୋ ପାଖରେ ଟାଇମ୍ ନାହିଁ, ଦେହ ଭଲ ନାହିଁ, ଆଉ କେକ୍ର ବନେଇବା ପାଇଁ ସାମାନ ବି ନାହିଁ, କାହିଁକିନା ସପନାସ୍ କିଚେନ୍ ଏବେ ପର୍ଯ୍ୟନ୍ତ ରେଡ଼ି ହେଇନି, ସେଥିପାଇଁ ସାମାନ ହେରିକା ନାହିଁ। ତ ଯିବା ଦେଖିବା, ଯାହା ବି ମିଳୁଛି ସେ ଜିନିଷ ଆଣିବା। ଜାନ୍ ତ ଆସିନାହାନ୍ତି। ଆଉ ଏଠି ଆପଣଙ୍କୁ କହିଦେଉଛି, କାଲି ଜାନ୍ ଅସ୍ଥି ବିସର୍ଜନ କରିକିରି ଟ୍ରେନ୍ରେ ବସିଥିଲେ ବମ୍ବେ ଆସିବା ପାଇଁ, ଗୋଟେ ଦିନର ଟ୍ରିପ୍ ଥିଲା। ଆଜି ଆସିଗଲେ, ପହଞ୍ଚିଗଲେ। ଆଜି ପହଞ୍ଚିକିରି କ'ଣ ହେଉଛି ନା ଫ୍ରେଣ୍ଡସ୍, ତାଙ୍କେ ଜାନ୍ ମୋତେ ଛାଡ଼ିକିରି ଏକୁଟିଆ ଯାଇଛନ୍ତି। ତ ଜାନ୍ ଆଜି କହିଲେ ମୁଁ ପଳେଇ ଆସି। ତ ଆଜି କେତେ ବି ରାତି ହେଲେ ତାଙ୍କେ ଘରକୁ ପଳେଇ ଆସି, କିନ୍ତୁ ରାତି ଆସିବା ପୂର୍ବରୁ ତାଙ୍କ ପାଇଁ କ'ଣ କେକ୍ ଟିକେ ଆଣିକି ତ ରଖିଦେଇଥିବା, ସେଲିବ୍ରେଟ୍ କରିବ। କେବେ ବି ହେଲେ ଜାନଙ୍କର ମୁଁ ସରପ୍ରାଇଜ୍ ଦେଇପାରିନି। ଚାଲନ୍ତୁ ଯିବା, ଆଜି ଦେଖିବା କ'ଣ ହେଉଛି, କ'ଣ ସରପ୍ରାଇଜ୍ କରି ସେ ଜିନିଷକୁ ଆପଣଙ୍କୁ ମଧ୍ୟ କହୁଛି। ଆସିଲା ପରେ ମୁଁ ଫଟାଫଟ ଡିନର ପ୍ଲାନିଂ ବି କରିବାକୁ ଅଛି। ମୁଁ ଏବେ ଯାଉଛି ତଳକୁ ଆଉ ସିଡ଼ିରେ ଯାଉଛି। ଜାନ୍ ନଥିଲେ ମୋତେ ଲିଫ୍ଟରେ ଯିବା ଭଲ ଲାଗୁନି, କାହିଁକିନା ମୁଁ ସେ ମାନେ ମେଡ଼ିସିନ ଖାଉଛି, ତ ମୋତେ ନା ଲିଫ୍ଟର ଟିକେ ଡର ଅଛି। ଲିଫ୍ଟ ଭିତରେ ଗଲେ ନା ଫ୍ରେଣ୍ଡସ୍, କ'ଣ ହେଉଛି, ମୋତେ ଶ୍ୱାସ ନେବାକୁ ତକଲିଫ ହେଉଛି, ତ ଡର ଲାଗୁଛି। ସେଥିପାଇଁ ମୁଁ ଚାଲି ଚାଲି ଯାଉଛି ସିଡ଼ିରେ ହିଁ। ଡାଡ଼ ଗଲା ପରେ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରାହେଇନି, ତ ନୂଆ ଘରୁ ଆସିଲା ପରେ କିଛି ସେମିତି ଜିନିଷ ସେଲିବ୍ରେଟ୍ କରାହେଇନି। ଜାନ୍ ଆସିବେ 9ଟା ଅଧେ, 10ଟା, ରାତି 10ଟାକୁ ଆସିବେ। ଚାଲ। ये वाला मुझे अच्छा लग रहा है, मैंगो वाला। ऑनलाइन पेमेंट करो चलेगा ना?
हाँ, चलेगा।
ठीक है, मैंगो वाला ही पैक कर दीजिए। तो फ्रेंड्स, जान के लिए मैंने मैंगो केक लिया, ये वाला। Thank you. Friends, ମୁଁ ସିଡ଼ିରେ ଯାଉଛି, 12 ଫ୍ଲୋରରୁ ଚଢ଼ିଲାରୁ ମୁଁ ହାଲେ ଯାଇକି ଘରକୁ ଗଲା ପରେ ଆପଣଙ୍କ ସାଥିରେ କଥା ହେଉଛି। ଏ ମ୍ୟାଙ୍ଗୋ କେକ୍ ଧରି ଅଛି ଆଉ ଇଏ କ୍ୟାଣ୍ଡେଲ୍ ଧରି ଅଛି। ଯେମିତି ହେବ ସେମିତି ଜାନଙ୍କର ସେଲିବ୍ରେଟ୍ କରିବା। ଆକୁ ନା ମୁଁ ଏବେ ଫିଲହାଲ ଫ୍ରିଜ୍ରେ ରଖିଦେଉଛି। ଡାଲି ବସେଇଦେଲି ଆଉ ଅଣ୍ଡା ସିଝା ବସେଇ ଦେଉଛି। ଜାନକୁ ନା ଫ୍ରେଣ୍ଡସ୍, ଡାଲ ତଡ଼କା, ସିମ୍ପଲ୍ ଭାତ ଆଉ ଅଣ୍ଡା ଦେଇଦେବା ହେଲେ ତାଙ୍କୁ ବହୁତ ପସନ୍ଦ। 8ଟା ହେଇଗଲାଣି ଫ୍ରେଣ୍ଡସ୍, ଜାନ୍ ପଳେଇ ଆସିଗଲି, ଡର ନେଉଛି, ରୋଷେଇ ହେଇନି। ଡାଲି ହେଇଗଲା, ଭାତ ବସିଛି। ଆଉ ଆଜି ମୁଁ ରେସିପି ଦେଖାଇ ପାରୁନି, କାହିଁକି ମୋତେ ଫଟାଫଟ ରାନ୍ଧିବାକୁ ଅଛି ଜାନ୍ ଆସିଲା ବେଳକୁ। ଆଳୁ ଭର୍ତ୍ତା ତାଙ୍କୁ ବହୁତ ପସନ୍ଦ, ତ ଆଳୁ ଭର୍ତ୍ତା ଟିକେ ବସେଇଛି। ଅଣ୍ଡାଟା ସିଝା ବସେଇଥିଲି, ଅଣ୍ଡା କାଟିଦେଇ ଅଣ୍ଡାଟାକୁ ନା ଟିକେ ଡ୍ରାଏ ଭଜା କରିଦେବି। ଆମର ଖାଇବା ହେଇଗଲା। ମୁଁ ନା ଅଣ୍ଡା ଟିକେ ତେଲ ପକେଇନା ଟିକେ ତାଙ୍କ ଟିକେ ଶୁଖା ଭଜା କରିଦେଉଛି, ତାଙ୍କୁ ଟିକେ ବହୁତ ପସନ୍ଦ ଏଇଭଳି ଭାବୁଥିଲେ। ଆଉ ଭାତ, ଡାଲି, ଆଳୁ ଭର୍ତ୍ତା, ଘରେ ଯାହା ଥିଲା ସେ ଜିନିଷଟା କରିଦେଲି ଫଟାଫଟ। ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ଅଣ୍ଡା ଶୁଖା ଭଜା। ମାନେ ଆରେ କର୍ଣ୍ଣଫ୍ଲୋର୍ ପଡ଼ିଛି, ଟିକେ ବେସନ ପଡ଼ିଛି, ଗରମ ମସଲା ଟିକେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କଳା ଲଙ୍କା ପକେଇକି ଆକୁ ଟିକେ ଏଇଭଳିଆ କରିଦେଇଛି। ଆଉ ଏଠି ହେଇଗଲା ଆମର ଆଳୁ ଚୋଖା, ଆଉ ଇଏ ଆମର ଡାଲି ତଡ଼କା ଆଉ ଭାତ। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ରେଡ଼ି ହେଇଗଲି। ସିମ୍ପଲ୍ ଜାଗା, କିଛି ଚେଞ୍ଜ କରିନି, ମାତ୍ର ଏ ଡ୍ରେସଟା ଜାନ୍ ମୋ ପାଇଁ କିଣି ଦେଇଥିଲେ, ତ ବର୍ଥଡେରେ ପିନ୍ଧିବାକୁ। ତ ତାଙ୍କେ ଆସିଲା ବେଳକୁ ମୁଁ ରେଡ଼ି ହେଇଗଲି। ଫ୍ରେଣ୍ଡସ୍, ଇଏ ହେଉଛି ଆମର କେକ୍। ଫ୍ରେଣ୍ଡସ୍, କେକ୍ର ନା ହାଲତ ଖରାପ। ଫ୍ରେଣ୍ଡସ୍, କ'ଣ ହେଉଛି ନା ଟିକେ ଟିକେ ଆଣିଲା ତ ଲାଗି ଆଗା ଯାଇଥାଉଛି। Mango cake. ତ ଫ୍ରେଣ୍ଡସ୍, ଇଏ ଆମର ରେଡ଼ି ହେଇଗଲା ପୁରା ଏକଦମ ପରଫେକ୍ଟ। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ବାସ୍, ମୋର ଗୋଟେ ଖ୍ୱାଇଶ ହିଁ ରହିଗଲା କି ବେଲୁନ ଆଣିବାକୁ ଥିଲା, କିନ୍ତୁ ହାୱା ଦେବାର ସେଇଟା ମିଳିଲାନି। ସେ କହିଲା ସରିଗଲା ବୋଲି କହିଲା, ତ ସେଥିପାଇଁ ମୁଁ ଆଣିଲିନି। ଆଉ ଆଜି ଜାନ, କାହିଁକିନା ଜାନଙ୍କ ପାଇଁ ମୁଁ ୟେଲୋ ଡ୍ରେସ୍ କିଣିଥିଲି ବର୍ଥଡେରେ ପିନ୍ଧିବାକୁ, ସେଥିପାଇଁ ମୁଁ ୟେଲୋ ପିନ୍ଧିଛି। ଆଉ ଇଏ ଆମର କେକ୍ ବି ୟେଲୋ। ତ ଇଏ ଦେଖ କେତେ କ୍ୟୁଟ୍ ଲାଗିଲା ମୋର। ଜଷ୍ଟ ଏତିକି ସିମ୍ପଲ୍ ସୋବର। ଫାର୍ଷ୍ଟ ଟାଇମ୍ ନୂଆ ଘରୁ ଆସିଲେ, ସ୍ୱପ୍ନ ଥିଲା ଟେବଲ୍ ଏରା ଆସିଲା ପରେ ମୁଁ ବର୍ଥଡେ କେକ୍ ସେଲିବ୍ରେଟ୍ କରିବି ଜାନର। ତ ଠିକ୍ ଅଛି, ଯାହା ବି ଅଛି। ତ ଫ୍ରେଣ୍ଡସ୍, ଜାନ ଆସିଲେ। କ୍ୟାଣ୍ଡେଲ୍ ଲଗେଇନି, ଆସିଲା ପରେ ଲଗେଇ। କିଏ ଆଇଲା? ଇଏ ବର୍ଥଡେ ବୟ ଆଇଲା। ମିସ୍ କରିଥିଲି, 2 ଦିନ ହେଲା ଛାଡ଼ିକିରି ଯାଇଛନ୍ତି। କେଜା?
କେକ୍ ବନେଇଛ ତମେ?
ନାଇଁ।
नहीं दूसरी मत। कहाँ से लिया केक?
आप यस।
खरीद के लाया तुमने केक? कहाँ से?
कहाँ से भी। कैसा लगा आपको?
सही है। कहाँ से लिया? हाँ?
तुम्हारी फेवरेट स्टोर से।
कौन सा केकिस?
हाँ।
वाह, so nice.
ଯେ ଚାଲ, ମୁଁ କ୍ୟାଣ୍ଡେଲ ଲଗେଇ ନାହିଁ, ତମେ ଆଇଲା ଆଉଥରେ ନେଇବି ଯେ ଆଉଥରେ ତମେ ଡ୍ରେସ୍ ଚେଞ୍ଜ କରିଦେବି।
ये क्या बनाया है?
ଡିନର ବନାया है।
स्पेशल?
ହଁ। ଫ୍ରେଣ୍ଡସ୍, ମୁଁ ଜାନକୁ ନା ଆକ୍ଚୁଆଲି ଜାନ, ମୁଁ ବେଲୁନ ବି ଆଣିବାକୁ ଯାଇଥିଲି, ସେଠି ବେଲୁନ ମିଳୁଥିଲା, କିନ୍ତୁ ସେ ହାୱା ଭଳିଆର ସିଏ କହିଲା ସରିଗଲାଣି। ଆଜି ବହୁତ ଲୋକର ବର୍ଥଡେ ଥିଲା, ସବୁ ଅର୍ଡର ଦେଇଥିଲେ, ନେଇଗଲେ ବୋଲି କହିଲେ।
କିସ ସରିଗଲା?
ବେଲୁନ ଏ କେକ୍ ଦୋକାନ ପାଖରେ ମିଳୁଥିଲା। ତ ମୁଁ କହିଲି ଅନଲାଇନ୍ ମୋତେ ଏବେ ଅର୍ଡ଼ର କରି ସବୁ ଜିନିଷ ରଖିବାକୁ ଅଛି, ସେ ହ୍ୟାପି ବର୍ଥଡେ ଲେଖିକି ସେ ଯାହା ମୋତେ ଆଇବନି, ଏବେ ଅର୍ଡ଼ର କରିଥିଲେ ମୋତେ ଏବେ ଆସିନଥାନ୍ତା, ସେଥିପାଇଁ ମୁଁ କଲିନି। କିନ୍ତୁ
Thank you ଜାନ, ନୂଆ ସରପ୍ରାଇଜ ଦେଇଛ।
ମୋତେ ନୂଆ ଘରେ ଥିଲେ ସରପ୍ରାଇଜ ଦେବାକୁ ବହୁତ ଭଲ ଲାଗୁଥିଲା ଆଉ ବହୁତ ମୋର ଖ୍ୱାଇଶ ଥିଲା, ମୋତେ ବହୁତ ଡେକୋର ବି କରିବାକୁ ବହୁତ ଥିଲା, କିନ୍ତୁ ମୁଁ ଟ୍ରାଏ କଲି ଯେତିକି ହେଲା।
କେତେବେଳେ ଆଣିଲ?
ଆଉ ଜାନ୍ ନାହିଁ ବୋଲି ମୋ ମନଟା ଭଲ ନଥିଲା, ମୁଁ କହିଲି ଠିକ୍।
ଚାଲ, ମୁଁ ଫ୍ରେଶ ହେଇଯାଉଛି।
ଆଉ ଜଲ୍ଦି ଫ୍ରେଶ୍ ହେଇକି ଆସ। ଦେଖିଏ ଫ୍ରେଣ୍ଡ, ତାଙ୍କୁ ପୁରା ଥକି ଯାଇଛନ୍ତି। ମୁଁ ଗିଜର ଗରମ ପାଣି ଚାଲୁ କରୁଛି, ବସ୍ ତାଙ୍କେ ଯାଇ ଫ୍ରେଶ୍ ହେଇକି ଆସିବେ, ତାପରେ ଆମେ କେକ୍ କାଟିବୁ। ତ ଫ୍ରେଣ୍ଡସ୍, ଜାନ୍ ଗଲେ ବାଥରୁମ୍ ଗାଧୋଇବାକୁ ଗଲେ, କାହିଁକିନା ତାଙ୍କେ 2 ଦିନ ହେଲା ଟ୍ରେନ୍ରୁ ଆସିଛନ୍ତି। ତ ଗରମ ପାଣି ମସିନ୍ ଚାଲୁ କରିଦେଇଥିଲି, କିନ୍ତୁ ତାଙ୍କୁ ଡ୍ରେସ୍ କାଢ଼ି ପିନ୍ଧିବାକୁ ଦେଉଛି, ତାଙ୍କ ପସନ୍ଦର ଡ୍ରେସ୍। ବର୍ଥଡେରେ ନୂଆ ଡ୍ରେସ୍ କିଣା ଅଛି। ଇଏ ଦେଖିଏ ଫ୍ରେଣ୍ଡସ୍, ତାଙ୍କର ବହୁତ ଫେଭରେଟ୍ ଡ୍ରେସ୍ ଏଇଟା। ଆଉ ଗୋଟେ କ'ଣ ଜାନ୍ର ବର୍ଥଡେର ଡ୍ରେସ୍ କାଢ଼ିଦେଲି, ତାଙ୍କେ ଏଇଟା ଉପରେ ଏଇଟା ପିନ୍ଧିବେ ଫ୍ରେଣ୍ଡସ୍।
ଜାନ ମୋ ପାଇଁ ନୂଆ ସାର୍ଟ କିଣି ଦେଇଛନ୍ତି।
ତ ଫ୍ରେଣ୍ଡ, ଜାନ୍ର ବର୍ଥଡେର ତ ଗିଫ୍ଟ ଆହୁରି ମିଳିବ, କିନ୍ତୁ ହଁ।
ଆଚ୍ଛା। ଆହୁରି? ଆଉ କିସ? ଏଇଟା ସାର୍ଟ କିଣିଲ ନା?
ହଁ, ତ ତାଙ୍କୁ ସବୁବେଳେ ଆଉ ଆସିଲା ପରେ ବହୁତ ଜାଗା ବୋର୍ ହେଇଯାଇଥିଲେ, ତ ଯାଇକିରି ପୁରା ଗରମ ପାଣିରେ ଗାଧେଇକିରି ଫ୍ରେଶ୍ ହେଇକିରି ଆସିଲେ। ଜାନ୍, ଜ୍ୟାକେଟଟା ଅଛି, ପିନ୍ଧୁନ କାହିଁ?
ଏ
ये पहन लो।
ମ୍ୟାଚିଂ ମ୍ୟାଚିଂ ଖରିଦା।
यस।
ହିନ୍ଦୀ। ଆରେ ଟାଇମ୍।
ଟ୍ୟାଗ ନାହିଁ, ଟ୍ୟାଗଟା କାଟିଦିଅ। ଜାନା ଲେଖିଦେଇଛି। ଆଉ ଇଏ ଆମର କ୍ୟୁଟ୍ ସେ କ୍ୟାଣ୍ଡେଲ, ଏକଦମ ପରଫେକ୍ଟ। ବାବୁ, ଜଲ୍ଦି କର, ଜଲ୍ଦି କର, କ୍ୟାଣ୍ଡେଲ ଲିଭିବାକୁ ଆସିଲାଣି। ଚାଲ।
ଆସ।
Let's party.
ଏଇଠି ରଖିଦିଅ, ସେଠିକି ରଖ। ଚାଲ, ହ୍ୟାପି ବର୍ଥଡେ କୁହ।
Happy birthday to you, my sweet John. Happy birthday to you, my sweet John.
ଆରେ।
Happy birthday to you, my sweet John. Happy birthday, dear John.
John, magic candle ଜାଳ।
Yes, ଜଳିବନି, ଜଳୁଥାଉ, ଜଳୁଥାଉ।
ହେଇଗଲା, yes. Thank you so much. ଆସ, ମିଶିରି କାଟିବା। ଜାଣିଥିଲେ ମିଶିରି କାଟି।
Happy My sweet dear Jaan.
Thank you Jana. ମୁଁ ଖିଲେ ଦେଇ।
ମୁଁ ଫାର୍ଷ୍ଟ ବର୍ଥଡେ ବୟ। नहीं, इतना सारा नहीं है।
थोड़ा खाएगा। ଏଇଟା ବି ମୋ ପାଇଁ।
Yes.
ତ ତମ ଉପରେ ଡିପେଣ୍ଡ କରୁଛି ନା ଜାନ।
हाँ।
ତମେ ବେଷ୍ଟ ୱାଇଫ ହେଇଛ ବୋଲି ବେଷ୍ଟ ହଜବେଣ୍ଡ ବୋଲି ଲାଗୁଛି ମୁଁ, ନହେଲେ ଥୋଡ଼ି ନା ଭାବିତି।
ନା, ଇଏ ତମ ପାଇଁ Cute ନା, ସେଥିପାଇଁ।
Thank you.
ठीक है। ତ ଫ୍ରେଣ୍ଡସ୍, ଜାନ ପକେଟରେ ଧରିଲେନି ରୋଜ ଟିକେ। ଏବେ ଯାଉଛନ୍ତି ମୁଁ ଖାଇବା ପାଇଁ। କେକ୍ ବହୁତ ଟେଷ୍ଟି ଲାଗୁଥିଲା ଆଜି ଜାନକୁ ନା।
ଆହୁରି ଖାଇବା ନା।
ମ୍ୟାଙ୍ଗୋ କେକ୍ ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ଆମର ସ୍ପ୍ରାଇଟ୍ ଗୋଟେ, ଚିୟର୍ସ, ସ୍ପ୍ରାଇଟ୍ ଜିନ୍ଦାବାଦ। ତ ଫ୍ରେଣ୍ଡସ୍, ଇଏ ଆମର ଡିନର। ତ ଫ୍ରେଣ୍ଡସ୍, ଡିନରରେ ନା ଆଜି ଜ୍ୟାଦା କିଛି ବନେଇନି। ଜାନ ତ 3 ଦିନ ହେଲା ଟ୍ରାଭେଲ୍ କରିଥିଲେ ଟ୍ରେନରେ। ସିମ୍ପଲ୍ ଭାତ ବନେଇଛି ଆଉ ଆଳୁ ଭର୍ତ୍ତା, ତାଙ୍କର ଫେଭରାଇଟ୍ ହେଉଛି ଆଳୁ ଭର୍ତ୍ତା, ଆଳୁ ଚୋଖା, ଡାଲ ତଡ଼କା ବନେଇଛି। ଆଉ କେକ୍ ତ ଆଜି ତାଙ୍କୁ ବହୁତ ପସନ୍ଦ, ତାଙ୍କର ଫେଭରାଇଟ୍ ମ୍ୟାଙ୍ଗୋ କେକ୍। ଆଉ ତାଙ୍କର ସବୁଠୁ ଜ୍ୟାଦା ଫେଭରାଇଟ୍ ହେଉଛି ସବୁ ଜାନର ସବୁ ଯାହା ଫେଭରାଇଟ୍ ହେଲା ଚଳେ। ଅଣ୍ଡା ଏଇଭଳିଆ ଭାବରେ ତାଙ୍କେ ପକୋଡ଼ା ଭଳିଆ କରି ହେଲେ ନା ତାଙ୍କୁ ବହୁତ ପସନ୍ଦ। କିନ୍ତୁ ଡିପ୍ ଫ୍ରାଏ କରୁନି, ତାଙ୍କେ ଏବେ ଡିପ୍ ଫ୍ରାଏ ଅଏଲ୍ର ଖାଉନାହାନ୍ତି, ତ ଏ ସାଲୋ ଫ୍ରାଏ କରିଛି। ତ ଆମର ହେଉଛି ଇଏ ଆଜିର ଡିନର। ଏଇଟା ହେଉଛି ଜାନର ବର୍ଥଡେର, ନୂଆ ଘରୁ ଆସିବାର ଖୁସି, ନୂଆ ଘରୁ ଆସିବାର ଖୁସି, ଜାନର ବର୍ଥଡେର ଖୁସି, ଦୁଃଖ ଅଛି କିନ୍ତୁ।
ଗୋଟେ କହିବାକୁ ଚାହୁଁଛି, thank you Jaan so much ମୋ ଲାଇଫରେ ଆସିବା ପାଇଁ ଆଉ ମୋତେ ଏତେ ସାରା ଖୁସି ଦେବା ପାଇଁ। Thank you. ଗୁଲାବ ଗୁଲାବ ଗୁଲାବ।
ଆଜିର କେକ୍ ବହୁତ ଭଲ ଅଛି।
ମୁଁ ଖିଲେଇ ଦେବି।
ଚକୋଲେଟ୍ ପଡ଼ିଛି ବାବୁ କେକ୍ ଯାରେ।
ଚକୋଲେଟ୍।
ଇଏ ଅଛି ଆମେ।
ପରଫେକ୍ଟ। ଗୋଟେ ଜାଗା ଖାଇଥାତେ।
ଫ୍ରେଣ୍ଡସ୍, ଡାଇନିଂ ଟେବୁଲ ପଡ଼ିଲାନି ବେଲେ ଅଲଗା ଅଲଗା ଖାଇବାକୁ ନଲା ନା ନାଇଁ, ତାଙ୍କେ ଗୋଟେ ଜାଗା ଖାଇବା ଅଛି। ସବୁବେଳେ ତ ଗୋଟେ ଜାଗାରେ ଖାଉଛନ୍ତି। ଆମେ ଏବେ ଡିନର ଆରାମ ଘରେ କରୁଛୁ, ତାପରେ ଆପଣଙ୍କ ସହିତ ଟିକେ ଟାଇମ୍ରେ ମିଶିଛି।
କେତୋରି କଥା ହେବାକୁ ଅଛି। ମୁଁ ନଥିଲି 3 ଦିନ।
ଜାନ କେତେ 3 ଦିନ ହେଲା ନଥିଲେ। ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ମୋତେ ଛାଡ଼ିକି ଯାଇଛନ୍ତି ନା ଜାନ? କେବେ ବି ହେଲେ ଏକୁଟିଆ ଛାଡ଼ି ଯାଇନି ମତେ ପାଇଁ ଜାଦା ଜାଦା ଗୋଟେ ଦିନିଆ ଯିବାର ନା ଜାନ, ଶନିବାର ରାତିଟା କେବେ ବି ହେଲେ ଯୋଉ ବି ଏମର୍ଜେନ୍ସି ପଡ଼ିଲେ ଯାଇଥିଲେ। ଅଗର ମୋ ଅଫିସର ଛୁଟି ଥିବ ବୋଇଲେ ଆଣ୍ଟି ଏରା ଥିଲେ, ସେ ପଡ଼ୋଶୀ ଘର ଯୋଉଠି ଆମେ ଭଡ଼ା ରହୁଥିଲୁ ସେଠି ଏକା ଛାଡ଼ିକି ମୋତେ ଯାଇଥିଲେ। ସେଟା ବି ବହୁତ ଏମର୍ଜେନ୍ସିରେ ଯାଇଥିଲେ।
ମ୍ୟାକ୍ସ ଗୋଟେ ଦିନ।
ମୁଁ ଜାନୁ ଏଥର କହିଲି, ମୁଁ ଏତେ ସବୁବେଳେ ମୁଁ ଡରୁଛି କେବେ ନା କେବେ ତ ଛାଡ଼ିକି ଯିବ।
ଦି ଜଣ ଯାକ ବହୁତ କଥା ହେବାକୁ ଅଛି। କେମିତି ତାଙ୍କେ ରହିଲେ 3 ଦିନ ସେ ଫୋନରେ କହିବାର ନାହିଁ।
ଯେ ଜାନକୁ ଛାଡ଼ିକି ରହିବାଟା ମୋ ପାଇଁ ବହୁତ ମୁସ୍କିଲ ହେଉଛି, କିନ୍ତୁ ମୋତେ ଲାଗୁଥିଲା କି ଯ ତମେ ଡାଡିର କାମ କରିକି ଆସ, ଖୁସି ଲାଗିବ। ସେଥିପାଇଁ ମୁଁ କହିଲି ଯ। ମୋତେ ମୁଁ 3 ଦିନ ମୋର 3 ଯୁଗ ମାନେ 3 ବର୍ଷ ଭଳିଆ ଲାଗିଲା ମୋ ରାତିଟା। ଏମିତି ତାଙ୍କେ ବି ଜାଣିଛନ୍ତି, ମୁଁ କଣ୍ଟିନ୍ୟୁ ମୋର ଟିଭିର ବି ହିଷ୍ଟ୍ରି ଦେଖିଲେ କଣ୍ଟିନ୍ୟୁ ରାତି 4ଟା ପର୍ଯ୍ୟନ୍ତ ମୋର ଦେଖୁ ନ ଦେଖୁ, ଇଣ୍ଡିଆ କିଛି ବି ମୁଁ ଚାଲୁ କରି ୟାର ମୋତେ ନିଦ ହେବା ନାହିଁ ଏକୁଟିଆ। ତ 4ଟା ବେଳକୁ ନିଦ ହେବାରେ କି ସକାଳୁ ମୋତେ କିଏ ଡର ଲାଗିବନି ହେଲିକିରି। ତ ମୁଁ ସକାଳୁ ଶୋଇବା, 4ଟା କତିରେ ଶୋଇବା। ତ ଫ୍ରେଣ୍ଡସ୍, ଆମର କେକ୍ କଟା ସରିଲା, ଫିର୍ ଡିନର ବନେଇଥିଲି, ଡିନର ଖାଇଲୁ। ତାପରେ ବାସନ ଏରା ଧୋଇନି, ବାସନ ରଖିଦେଇଛି। ଜାନ କହିଲେ ସକାଳୁ ଜାନ ବହୁତ ज़्यादा ଲେଟ୍ ତ ମୁଁ କରିବା ଦେଇ ମୁଁ କରିଥାନ୍ତି, ଜାନ ଗାଳି କଲେ।
ବହୁତ ଲେଟ୍ ହେଲାଣି।
ଆଉ ଖାଇ ବସିଲା ବେଳକୁ ଆମେ ଟିକେ ଟାଇମ୍ ନେଲୁ। 3 ଦିନ ହେଲା ମିଶିନଥିଲୁ, ତ କଥା ହେଇକି ଜ୍ୟାଦା ଟାଇମ୍ ହେଇଗଲା। ତ ଏବେ 12ଟା ଅଧେ ଘଣ୍ଟେ ଆସିଲାଣି, ବସିକିରି କଥା ଏକା ହେଉଥିଲୁ। ଫିର୍ ଡିନର ମାନେ ଡାଇନିଂ ଟେବୁଲ୍ ପୋଛାପୋଛି, କିଚେନ୍ ଏରା ପୋଛାପୋଛି ସବୁ କରିଦେଲି। ଏବେ ଆମେ ଯାଉଛୁ ଶୋଇବାକୁ। ଜାନ ମୋତେ କହୁଛନ୍ତି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଆକ୍ଚୁଆଲି ଟାୟାର୍ଡ଼ ହେଇଯାଇଛି, 3 ଦିନ ହେଲା କଣ୍ଟିନ୍ୟୁ ହେଲା ଟ୍ରେନ୍ରେ ଟ୍ରାଭେଲ୍ କରିଛନ୍ତି। ସେଠି ଯାଇକିରି ରହିଲେନି, ଖାଲି ବିସର୍ଜନ କରିକିରି ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆସିଲେ ଦୁଇ ଭାଇ ଯାକ। ତ ଅଫକୋର୍ସ ଫ୍ୟାମିଲିକୁ ଛାଡ଼ିକି ଯାଇଥିଲେ। ମୋ ଜାନ ତ କେବେ ବି ରହିନି, ତାଙ୍କେ ଯାଇଛି ସିନା, ତାଙ୍କ ମନଟା ମୋ ପାଖରେ ଥିବ, 100 ଥର ଫୋନ୍ କରିଥାଉଛନ୍ତି ଖାଲି। ତ ଆଜି ସକାଳୁ ମୋତେ ଆହୁରି କହୁଥିଲା, ଆଜି ବର୍ଥଡ଼େ, ମୋତେ ସରପ୍ରାଇଜ୍ ଦେଇଛୁ, ମୁଁ ତୋତେ ମା ଝଗଡ଼ା କରିନି, କାଲି ସକାଳୁ ତୁ 3 ଦିନ କ'ଣ ଖାଇଲୁ, କ'ଣ କଲୁ, ସେଟାର ମୋତେ ପୁରା ଡିଟେଲ୍ସ ଦରକାର ବୋଲି କହୁଥିଲେ। ସେଟା ଝଗଡ଼ା ଆଜି କରିନାହାନ୍ତି। ଝଗଡ଼ା କରିଥାନ୍ତେ ଯଦି ମୁଁ ଆଜି ବର୍ଥଡ଼େ ତାଙ୍କ ନ ହେଇଥାନ୍ତା, ସରପ୍ରାଇଜ୍ ସେଲିବ୍ରେସନ୍ ନ ହେଇଥାନ୍ତା, ଝଗଡ଼ା ମାଫ କରିଦେଲେ।
ମାଫ କରିଦେଲେ।
ସେଟା ପୁଣି କାଲିକି ସେଟା ବାହାରିବ, କେବେ ନା କେବେ ସେଟା ବାହାରିବ, କିନ୍ତୁ ଆଜି ପାଇଁ ତ ଶାନ୍ତ ହେଇକି ଅଛନ୍ତି। ଏଇଟା ତାଙ୍କ ରାଗ ନାହିଁ, ଏଇଟା ତାଙ୍କ ଭଲ ପାଇବା। ସବୁବେଳେ ତାଙ୍କେ ମୋର କେୟାର ନେଉଛେ। ଆଉ ବାସ୍, ମୋତେ ବହୁତ ଖୁସି ଲାଗୁଛି ମୋ ଲାଇଫ୍ରେ ମୋ ଜାନ୍ ଆସିଲେ। ବହୁତ ଜ୍ୟାଦା ମୁଁ ନିଜକୁ ଲକି ମାନୁଛି। ଯେଉଁ ମୋ ସୁଇଟ୍ ତ ଆଉ ସୁଇଟ୍, ହ୍ୟାଣ୍ଡସମ୍, ସବୁ ବ୍ରିଲିଏଣ୍ଟ, ସବୁ ଗୋଟେ ଅଛି, ଅଲ୍ ଇନ୍ ୱାନ୍ ଗୋଟେ ହଜବେଣ୍ଡ ମିଳିଛି।
ଚାଲ।
ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଜାନର ବର୍ଥଡ଼େ। ଆଉ ଇଏ ଜାନର ଦେଖନ୍ତୁ ଡ୍ରେସ୍ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଜାନକୁ ସବୁବେଳେ ତ ଏମିତି ହ୍ୟାଣ୍ଡସମ୍ ଭଳିଆ, ଏମିତି ଟି ସାର୍ଟ ଉପରେ ଜିନ୍ସର ଜ୍ୟାକେଟ୍ ବଗେରା ସବୁ ଜିନିଷ ଏମିତି ତାଙ୍କୁ ପସନ୍ଦ। ଆଉ ଇଏ ହେଉଛି ମୋର ଡ୍ରେସ୍, ମୁଁ ପୁରା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି।
ଆଉ ମ୍ୟାଚିଂ ଜିନିଷ।
ତ ଏଇଟା ଆଉ ମୁଁ ଏ ଡ୍ରେସ୍କୁ ମ୍ୟାଚିଂ କରିକି ଏ ୟେଲୋ କଲର୍ ବେଙ୍ଗଲ୍ସ ପିନ୍ଧିଥିଲି। ଜାଣିନଥିଲେ ତ କ୍ୟାମେରା ଧରି ହେଉନଥିଲା, ମୁଁ ମୋବାଇଲରେ ସୁଟ୍ କରିଥିଲି। ତ ବାସ୍ ଥିଲା ଇଏ, ମୁଁ ଜାନର ବର୍ଥଡ଼େର ସରପ୍ରାଇଜ୍ କରିଥିଲି ଜାନକୁ। ତ ମୁଁ ଜାଣିଛି କି ଯାହା ବି କଲେ ତାଙ୍କ ଟିକେ ଖୁସି ଲାଗୁଛି। ତାଙ୍କେ ସବୁବେଳେ ମୁଁ ଯାହା ବି କରିଛି ତାଙ୍କେ ବହୁତ ଖୁସି ହେଉଛନ୍ତି। ବାସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ରେଗୁଲାରଲି ମୋ ଡେଲି ଲାଇଫ୍ରେ ଯେଉଁ ବି ଜିନିଷ ଥାଉଛି ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଉ ମୁଁ ଜ୍ୟାଦା ଆପଣଙ୍କ ସାଥିରେ କଥା ହେବିନି, କାହିଁକିନା ଜାନ ସତରେ
ବହୁତ ଟାୟାର୍ଡ ହେଇଗଲେଣି ଆଉ ବ୍ୟାଟେରୀ ବି ସରିବା ହେଲାଣି।
ବହୁତ ଟାୟାର୍ଡ଼ ହେଇଯାଇଛି। ଖାଲି କ୍ୟାମେରା ଧରି ସାରିଲି ସିନା, ଜାନ ମୋତେ କହୁଥିଲେ ଜାନ ଶୋଇପଡ଼ିବା, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଜାନ ଯାଇ ଚେଞ୍ଜ କରି। ଆଉ ବାସ୍, ଆଜିର ବ୍ଲଗ୍ଟା ଏଇଠୁ ରହୁଛି ଆଉ ବନ୍ଦ କରୁଛି। ଆଉ ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ କାଲି ଜାନ ମୋ ପାଇଁ କ'ଣ ଯାଇଥିଲେ।
ଚାଲ, ବାଏ ବାଏ।